କିଛି ଦିନର ବ୍ୟବଧାନ ପରେ ଆଜିଠାରୁ ପୁଣି ଥରେ ଆରମ୍ଭ ହେଲା ଟିକାକରଣ ପ୍ରକ୍ରିୟା। ଏଥିପାଇଁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ 28ଟି ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଚଳିତ ଟିକାକରଣ ଅଭିଯାନରେ ବରିଷ୍ଠ ନାଗରିକମାନେ ଉପକୃତ ହେବେ। ଏହାସହ ବହୁବିଧ ରୋଗରେ ପୀଡ଼ିତ 45 ବର୍ଷରୁ 59 ବର୍ଷ ବ୍ୟକ୍ତିଙ୍କୁ ଟିକା ଦିଆଯାଉଛି। ତେବେ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଡାକ୍ତରୀ ସାର୍ଟିଫିକେଟ୍ ଦେବାକୁ ପଡୁଛି। ଅନ୍ୟପଟେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପ୍ରତିଦିନ 100 ଜଣଙ୍କର ଟିକାକରଣ କରାଯିବ।
ନାଇଁ, ପୁରା ଜିଲ୍ଲାରେ ଆମେ ଆରମ୍ଭ କରିଛୁ ବର୍ତ୍ତମାନ ହେଲ୍ଥ ସେଣ୍ଟର, ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ଅଛି ଆମର। और ସେଥିପାଇଁ ପୁରା ଷ୍ଟାଫ୍ ମୋବିଲାଇଜ୍ କରିଛୁ ଆମେ और ସେ ହିସାବରେ ଟିକାକରଣ ଆମେ ଇଏ କରିବେ, ଫିନିଶ କରିବେ।
ପେପରରେ, ରେଡ଼ିଓରେ ଆଉ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସେଟା ଜାଣିକିରି ଆସିବେ। ତାପରେ ଆମର ଏଠି ବନ୍ଦୋବସ୍ତ କରୁଛୁ, ସେମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ, ନହେଲେ ଡାଇରେକ୍ଟ ଆସିକିରି ଯେଉଁମାନେ ପାରୁନାହାନ୍ତି ଏମାନେ ଆସିକିରି ଯେଉଁଦିନ ସେଦିନ ରେଜିଷ୍ଟ୍ରେସନ କରିକିରି ଆମେ ଏଇଠୁ ଟୀକା ଦିଆଯାଇପାରିବ।
ଆଜିଠାରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୋଲାଯାଇଥିବା ବିଭିନ୍ନ କେନ୍ଦ୍ରରେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଚାଲିଛି ଟିକାକରଣ ପ୍ରକ୍ରିୟା। ତଥାପି କିଛି ବରିଷ୍ଠ ନାଗରିକଙ୍କୁ ନିରାଶ ହେବାକୁ ପଡ଼ିଛି। ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବେ।
ସେପଟେ କଟକରେ 4ଟି ସରକାରୀ ହସ୍ପିଟାଲ ଓ 2ଟି ଘରୋଇ ହସ୍ପିଟାଲରେ ଟିକାକରଣ ହୋଇଛି। ସରକାରୀ ହସ୍ପିଟାଲରେ ମାଗଣା ଏବଂ ଘରୋଇ ହସ୍ପିଟାଲରେ ଟିକାର ଦାମ ରହିଛି 250 ଟଙ୍କା। ଚଳିତ ବର୍ଷ ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିଲା କୋଭିଡ ଟିକାକରଣ ପ୍ରକ୍ରିୟା।
ଯେ ବର୍ତ୍ତମାନ କରୋନାର ଟୀକା ନେଲା ପରେ ଆଉ କିଛି ମାଇଣ୍ଡରେ କୌଣସି ପ୍ରକାର ବାଧା ବ୍ୟାଧି ରହିବ ନାହିଁ। କିନ୍ତୁ ଏଇଟା ବହୁତ ବଢ଼ିଆ ଜିନିଷ ହେଇଛି ଯେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ବାବୁ ଯେଉଁ ପଦକ୍ଷେପ ଉଠେଇଛନ୍ତି, ଏ ବହୁତ ବଢ଼ିଆ ଲୋକମାନଙ୍କ ପାଇଁ।
ଇନିସିଆଲ ଫେଜ୍ରେ ଆମକୁ ଟିକେ ଲିଙ୍କ ମିଳିବାକୁ ଡିଫିକଲ୍ଟ ହେଉଥିଲା, ତଥାପି ଯେଉଁ ଜାଗାରେ ଲିଙ୍କ ମିଳିଯାଇଛି ଅନଲାଇନ୍ ଆମେ ତାଙ୍କୁ ରେଜିଷ୍ଟର କରିକି ଦିଆହେଉଛି। ନହେଲେ ଏବେ ଆମର ଇନଷ୍ଟ୍ରକ୍ସନ୍ ଆସି ପହଞ୍ଚିଛି, ତେଣୁ ଆମେ ଅଫଲାଇନ୍ ବି ଏବେ ଆରମ୍ଭ କରିଦେଲୁଣି।
ସମ୍ପୂର୍ଣ୍ଣ ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଆଗେ ରେଜିଷ୍ଟ୍ରେସନ କରାଯାଉଛି। ରେଜିଷ୍ଟ୍ରେସନ କଲା ପରେ ଆଧାର କାର୍ଡ଼ ଦେଖିଲା ପରେ ତାଙ୍କୁ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଟିକା ନେଲା ପରେ ପାଖାପାଖି 30 ମିନିଟ୍ ଅନୁଧ୍ୟାନରେ ରଖାଯାଉଛି।
ସେପଟେ ସମ୍ବଲପୁରରେ ମଧ୍ୟ ହୋଇଛି ଟିକାକରଣ। ଟିକା ନେବା ପାଇଁ କେନ୍ଦ୍ରରେ ବରିଷ୍ଠ ନାଗରିକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କଟକରୁ ଦେବାଶିଷ ପଣ୍ଡା ଏବଂ ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।